ଜୟ ଜଗନ୍ନାଥ। ଆଜିର ଗୀତା ଜ୍ଞାନ ଓଡ଼ିଆ ଭିତରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ଧ୍ୟାନ କରି ରାଧାକାନ୍ତଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଇ ଆମେ ଏଇ ଶ୍ରୀମଦ୍ ଭାଗବତ ଗୀତା, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦ, ସେଇ ଭାଗବତ ପାଠ ଭିତରକୁ ଆମେ ପ୍ରବେଶ କରିବା। କାହିଁକି ଆମେ ଗୁରୁ ଗୋବିନ୍ଦଙ୍କର ସର୍ବପ୍ରଥମେ ବନ୍ଦନା କରିବା? କାହିଁକି ନା ଗୁରୁ ହେଉଛନ୍ତି ଆଲୋକର ଧାରା ବା ଗୁରୁ ହେଉଛନ୍ତି ଆଲୋକର ପଥ, ଯିଏକି ଆମକୁ ଦେଖାଇ ଦିଅନ୍ତି। ତାଙ୍କର ପ୍ରଦତ୍ତ ମନ୍ତ୍ର ଆମ ପାଇଁ ଆଲୋକର ଶିଖା ପାଲଟିଯାଏ। ସେଥିପାଇଁ ସର୍ବପ୍ରଥମେ ଗୁରୁକୁ ନମସ୍କାର କରିବା ଉଚିତ। କାହିଁକି ନା ଭାଗବତମରେ କୁହାଯାଇଛି, ମୁଁ ବସେ ଗୁରୁଙ୍କର ଦେହେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ତେଣୁ ଭଗବାନ ହିଁ ଗୁରୁ ରୂପରେ ଥାନ୍ତି। ତେଣୁ ସର୍ବପ୍ରଥମେ ଗୁରୁଙ୍କର ଯେକୌଣସି କାର୍ଯ୍ୟ ହେଲେ ବି ଗୁରୁଙ୍କର ବନ୍ଦନା ନିହାତି ଆବଶ୍ୟକ, ଗୁରୁଙ୍କର କୃପାର ପାତ୍ର ହେବା ନିହାତି ଆବଶ୍ୟକ। ତେଣୁ ଗୁରୁଙ୍କର ବନ୍ଦନା ଗାନ କରି ଗୁରୁଙ୍କର କୃପାକୁ ଆମେ ମଥାରେ ଧରି ଏଇ ଭଗବାନଙ୍କର ଶ୍ରୀମୁଖ ନିଃସୃତ ଗୀତା ଜ୍ଞାନ ଭିତରକୁ ପ୍ରବେଶ କରିବା। ଓମ୍ ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରେ ପ୍ରିୟେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତେଣୁ ଭଗବାନଙ୍କୁ ଆମେ ଆମ ନିଜର କରି, ଆମର ସର୍ବସ୍ୱ କିଛି ମନେ କରି ଯଦି ଆମେ ଏଇ ଗୀତା ଭାଗବତ ପୁରାଣ ଶାସ୍ତ୍ର ପାଠ କରିବା, ତାହେଲେ ଆମେ ତା ଭିତରୁ କିଛି ଶିଖିପାରିବା, ଭଗବାନଙ୍କ କୃପାର ପାତ୍ର ହେଇପାରିବା। ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ନିଜର ବୋଲି ଭାବିନେ, ସେ ପର୍ଯ୍ୟନ୍ତ ଯେତେ ଗୀତା, ଯେତେ ଭାଗବତ ପୁରାଣ ଶାସ୍ତ୍ର ପଢ଼ିଲେ ବି ତା ଭିତରେ କିଛି ଆସେ ନାହିଁ। କାହିଁକି ନା ଯେଉଁଠି ଭଲ ପାଇବା ନାହିଁ, ସେଠି ଯେତେ କାର୍ଯ୍ୟ କଲେ ବି ସେ କାର୍ଯ୍ୟ ପୂର୍ଣ୍ଣ ହୁଏ ନାହିଁ ବା ସିଦ୍ଧି ହୁଏ ନାହିଁ। ନିଷ୍ଠା, ବିଶ୍ୱାସ, ଭକ୍ତି, ନବଧା ଭକ୍ତି ଭିତରେ ଜଣେ ଭକ୍ତ ହେଇପାରେ। ନବଧା ଭକ୍ତି ଆମେ ତ ଛାର ଗୋଟିଏ ନବଧା ଭକ୍ତି ଯେଉଁମାନେ କରୁଛନ୍ତି, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ, ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ବିଳାସରେ। ତେଣୁ ଗୀତାକୁ ବୁଝିବାକୁ ହେଲେ ନବଧା ଭକ୍ତି ଭିତରେ ସର୍ବପ୍ରଥମ ଜିନିଷ ହେଉଛି, ଯୋଉଟାକି ହେଉଛନ୍ତି ଲୋକଙ୍କୁ କଷ୍ଟ ଦିଏ, ସିଏ ହେଉଛି ଶ୍ରବଣ, ଶୁଣିବା। ଭଗବାନଙ୍କର କଥା ଯେଉଁଠି ହେଉଛି ଶୁଣିବା, ବୁଝିବା। ସେ ବକ୍ତା ଯିଏ ହେଇଥାନ୍ତୁ ନା କାହିଁକି, ବକ୍ତା ଆମର ଚିହ୍ନା ଲୋକ ହୁଅନ୍ତୁ, ଅଚିହ୍ନା ଲୋକ ହୁଅନ୍ତୁ, ହରି କଥା ତ କହୁଛନ୍ତି, ତେଣୁ ତାଙ୍କର କଥା ଟିକେ ଶୁଣିବା। ଆଉ ଶୁଣିବା ଠାରୁ ଶ୍ରେୟ ଆଉ କିଛି ନାହିଁ। ଶ୍ରେଷ୍ଠ ସର୍ବପ୍ରଥମ ପାହାଚ ସିଏ ଶ୍ରବଣ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦସେବନ, ପୂଜନ, ସଖୀଜନ, ଆତ୍ମନିବେଦନ। ଯିଏ କହୁଛି ସିଏ ଯେତିକି ଆନନ୍ଦ ହୁଏ ନାହିଁ, ଯିଏ ଶ୍ରବଣ କରେ ସିଏ ବେଶୀ, ଶ୍ରୋତା ହିଁ ବେଶୀ ଆନନ୍ଦ ହୁଅନ୍ତି। ଯେମିତି ମହାରାଜ ପରୀକ୍ଷିତ। ଏଠି ଭଗବାନ ଯୋଉ କହିଛନ୍ତି କୃଷ୍ଣକୁ, ଅର୍ଜୁନ ହିଁ ସବୁ କିଛି ହିଁ ପାଇଥିଲେ। କାହିଁକି ନା କୃଷ୍ଣ ତାଙ୍କୁ ଶିକ୍ଷାଦାନ କରୁଥିଲେ ରଣାଙ୍ଗନା ଭୂମି ଭିତର ଦେଇକରି, ଘୋର ନାଦରେ ପ୍ରକମ୍ପିତ ସେଇ ରଣାଙ୍ଗନା କ୍ଷେତ୍ର ଭିତରେ। ତେଣୁ ଭଗବାନ କୃଷ୍ଣଚନ୍ଦ୍ର ଭଳିଆ ଗୁରୁ ନାହାନ୍ତି ଯେ ରଣାଙ୍ଗନା ଭିତରେ ଶିକ୍ଷା ଦେଇଥିଲେ, ଆଉ ସେଭଳିଆ ଅର୍ଜୁନ ଯୋଗ୍ୟ ଶିଷ୍ୟ ଆଉ ନାହାନ୍ତି ଯିଏକି ରଣାଙ୍ଗନା ମଧ୍ୟରେ ଶିକ୍ଷା କରିଥିଲେ, ଶ୍ରୀମଦ୍ ଭାଗବତ ଗୀତାକୁ ଶିକ୍ଷା କରିଥିଲେ। ତେଣୁ ଆସନ୍ତୁ ଆମେ ସେ ଯୋଉ ଦୈବାସୁର ସମ୍ପଦ ବିଭାଗ ଯୋଗ ଅଛନ୍ତି, ସେ ଦୈବାସୁର ବିଭାଗ ଯୋଗ ଭିତର ଦେଇକରି ଦୈବ ଗୁଣ ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କର କଣ କଣ ଥାଏ, ତାଙ୍କର ଲକ୍ଷଣ ସବୁ କଣ, ଆସୁରିକ ସମ୍ପଦ ଥିବା ତାଙ୍କର ଲକ୍ଷଣ ସବୁ କଣ, ଯାହାକି ଆମେ ଆଲୋଚନା କରୁଛେ। ତେଣୁ ଆସୁରିକ ସମ୍ପଦ ବ୍ୟକ୍ତି ବିଶେଷ କଣ କରନ୍ତି ନା, ବହୁ ଆଡମ୍ବରରେ ମିଥ୍ୟା ଯଜ୍ଞ ଦ୍ୱାରା ଦାନ ଧର୍ମ କରି ନିଜର ଗର୍ବ ଅହଙ୍କାର ଭିତରେ ଦେଇକରି ସେ କଣ କରନ୍ତି, ଗୋଟେ ମିଛି ମିଛିକା ଶାସ୍ତ୍ର ବିଧି ରହିତ ଉପାସନା କରନ୍ତି। ଆଉ କଣ କରନ୍ତି ନା, ଅହଙ୍କାର ବଳଂ ଦର୍ପଂ କାମ କ୍ରୋଧଂ ଚ ସଂଶ୍ରିତା ମାମାତ୍ମ ପରଦେହେଷୁ ପ୍ରତିଦ୍ୱେଷ ପ୍ରତିସନ୍ତୋ ଭୂୟ ସୁଖାଃ।
ଅହଙ୍କାର, ବଳ, ଗର୍ବ ଓ କାମନା କ୍ରୋଧାଦି ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେହି ପୁରୁଷମାନେ ନିଜର ଅନ୍ୟମାନଙ୍କ ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ମୋତେ ହିଁ ଦ୍ୱେଷ କରନ୍ତି। ଲୋକମାନେ କହୁଥିବେ କଣ ତଳକୁ ଅନେଇ ପଢୁଛନ୍ତି। ତ ଏଇଠି ଗୋଟେ ଜିନିଷ, ଇଏ ହଉଛି ଗୀତା ଜ୍ଞାନ, ଯାହାକି ଇଏ ରହିଛନ୍ତି ଶ୍ରୀମଦ୍ ଭଗବତ ଗୀତା, ଆମର ଗୀତା ପ୍ରେସ ଗୋରଖପୁର, ତାଙ୍କ ଦ୍ୱାରା ଏଇ ଯୋଉ ଲେଖାଟି ଅଛି। ତ ୟା ଭିତରେ ଆମେ କିଛି ଶିଖୁଛେ ବା ଯାହା ମନ ଭିତରେ ଚିନ୍ତନ ଆସୁଛି ସେଇ କଥାକୁ ଆମେ ଆଲୋଚନା କରୁଛେ। ଏଠି ଯାହା ଲେଖିଛନ୍ତି ସେ ଅହଙ୍କାର, ବଳ, ଗର୍ବ, କାମନା କ୍ରୋଧାଦି ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେଇ ପୁରୁଷମାନେ ନିଜର ଅନ୍ୟମାନଙ୍କର ଶରୀର ଅଧିଷ୍ଠିତ ଅନ୍ତର୍ଯାମୀ ରୂପେ ମଧ୍ୟ ଦ୍ୱେଷ କରନ୍ତି। ଯେତେବେଳେ ନିଜେ କିଛି କରିବାକୁ ଚେଷ୍ଟା କରନ୍ତି ଆଉ ପାରନ୍ତିନି, ସେତେବେଳେ କଣ କରନ୍ତି ନା ରାଗ ବଶତଃ କ୍ରୋଧ ବଶତଃ ହିଁ ଭଗବାନଙ୍କୁ ସେମାନେ ଭଗବାନଙ୍କୁ ସବୁବେଳେ ଦୋଷ ଦେଇକିରି ନିନ୍ଦା କରନ୍ତି। କାହିଁକି ନା ସେମାନେ ହେଉଛନ୍ତି ଆସୁରିକ। ତେଣୁ ଭଗବାନଙ୍କୁ ଯେଉଁମାନେ ନିନ୍ଦା କରନ୍ତି ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନଥାଏ। ପ୍ରଭୁ ମୁଁ ଏତେ ଡାକିଲି, ମୋ ପାଇଁ ଏଇଆ କଲ। ଭକ୍ତ କେବେ କୁହେ ନାହିଁ। ଭକ୍ତ କହନ୍ତି କଣ, ଯାହା ତୁମର ଇଚ୍ଛା, ମୋ ପାଇଁ ଯାହା ତୁମେ ଚାହିଁଛ ସେୟା ହିଁ ଚାଲିଛି, ସେୟା ହିଁ ହେଉଛି। ନହେଲେ କିଏ କାହା ପୁତ୍ରକୁ କାଟିକିରି ଆଣିକିରି ପ୍ରସାଦ ରୂପରେ ଦେଇଥାନ୍ତା? କିଏ କୁମ୍ଭାର ମାଟି ଗଢୁ ଗଢୁ ତା ପୁଅକୁ ସେଇ କାଦୁଅ ଭିତରେ ଚକଟି ଦେଇଛି, ସେ ବି ଜାଣିପାରିନଥାନ୍ତା? ଏସବୁ ଲୀଳା ଭଗବାନଙ୍କର ଲୀଳା। ଭଗବାନ ଭକ୍ତକୁ ଶ୍ରେଷ୍ଠ କରିବା ପାଇଁ ସବୁ ଲୀଳା ତାଙ୍କର କରେଇଥାନ୍ତି। ଆଉ କଣ ନା ତାନହଂ ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ କ୍ଷିପାମ୍ୟଜସ୍ର ମଶୁଭାନା ସୁରିଷ୍ୱେବ ଯୋନିଷୁ। ସେହି ଦ୍ୱେଷ କରୁଥିବା ପାପାଚାରୀ ଓ କ୍ରୂରକର୍ମା ନରାଧମ ମାନଙ୍କୁ ମୁଁ ସଂସାରରେ ବାରମ୍ବାର ଆସୁରିକ ଯୋନି ମାନଙ୍କରେ ନିକ୍ଷେପ କରନ୍ତି। ତେଣୁ ଯିଏ ଦ୍ୱେଷ କରୁଥିବା ସେ ପାପାଚାରୀ ଆଉ ନରାଧମ ମାନଙ୍କୁ ଭଗବାନ କରନ୍ତି ନା ବାରମ୍ବାର ବାରମ୍ବାର ଆସୁରିକ ଯୋନିରେ ନିକ୍ଷେପ କରନ୍ତି, ଯାହାକି ଆମେ ପୂର୍ବ ଅଧ୍ୟାୟରେ ଏଇ ପର୍ଯ୍ୟନ୍ତ ଯାଇଥିଲେ। ଆଜି କଣ ଜାଣିବା ନା ଆସୁରୀଂ ଯୋନିମାପନ୍ନା ମୂଢ଼ା ଜନ୍ମନି ଜନ୍ମନି ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟଧମାଂ ଗତିମ୍। ହେ ଅର୍ଜୁନ, ସେହି ମୂଢ଼ ଲୋକମାନେ ମତେ ନ ପାଇ ଜନ୍ମ ଜନ୍ମାନ୍ତରରେ ଆସୁରୀ ଯୋନି ପାଆନ୍ତି, ତାଠାରୁ ବି ଅତି ନୀଚ ଗତି ପାଆନ୍ତି, ଅର୍ଥାତ୍ ଘୋର ନରକରେ ହିଁ ପଡ଼ନ୍ତି। ତେଣୁ ଭଗବାନ ଏଠି କହିଲେ, ଯେଉଁମାନେ ଆସୁରିକ ସମ୍ପନ୍ନ ବ୍ୟକ୍ତି ବିଶେଷ ଯଦି ସେ ଭଗବାନଙ୍କୁ ନ ଡାକନ୍ତି, ଯଦି ସେ ତାଙ୍କର ଭକ୍ତିଭାବ ଉଦୟ ନ ହୁଏ, କିଞ୍ଚିତ ମାତ୍ର ଯଦି ଭକ୍ତିଭାବ ଆସିଥାଏ, ତାହେଲେ ଭଗବାନ ତାଙ୍କୁ ବେଡ଼ା ପାର କରିଦିଅନ୍ତି। କିନ୍ତୁ ଯଦି ତାଙ୍କ ଭିତରେ ନ ଆସେ, ସେ ପୁଣି ରାଗଦ୍ୱେଷ ରଖିକିରି ଏ ଜନ୍ମକୁ ନିରର୍ଥକ କରିଦିଅନ୍ତି, ତାହେଲେ ମୁଁ ତାକୁ ଆହୁରି ଆସୁରିକ ଯୋନି ଜନ୍ମ ଦେଇ ବା ଆହୁରି ତାଠାରୁ ଆହୁରି ନୀଚ ଜନ୍ମରେ, ଆଉ ମନୁଷ୍ୟ ଜନ୍ମ ତ ନୁହଁ, ଆହୁରି ନୀଚ ଯୋନିରେ ହିଁ ତାଙ୍କୁ ଜନ୍ମ ଦେଇଥାନ୍ତି ବା ନରକରେ ହିଁ ତାଙ୍କୁ ପକେଇ ଦେଇଥାନ୍ତି। ତେଣୁ ଏଠି କଣ ହଉଛି ନା କର୍ମଟି ସୁଖ ଦୁଃଖ ଦାତା ସଂସାରେ ଅଟେ ବଳବନ୍ତା। ତେଣୁ ଏଠି ହଉଛି ଆମର କର୍ମ। ତେଣୁ ଭଗବାନ ପ୍ରଥମେ ଆମର କର୍ମଟାକୁ ଦେଖନ୍ତି। ଆମେ ଯେତେ ଭୁଲ କଲେ ବି ଅନ୍ୟମାନଙ୍କ ଆଗରେ ଲୁଚେଇକିରି କରୁଥିବା, କିନ୍ତୁ ଭଗବାନ ଦେଖୁଥିବେ ନାଇଁ ଏଇଟା ହିଁ ଏଇଟା ହିଁ କରିଛି, ସେଇଟା ହିଁ କରିଛି। କାହିଁକି ନା ଭଗବାନ ତ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତା ଭିତରେ ଦେଖନ୍ତି ପ୍ରତ୍ୟେକଟିଙ୍କର ଲିଖିତ ଆକାରରେ ଅଛି। ଆମକୁ ଆମ କର୍ମର ଫଳ ନିଶ୍ଚୟ ଭାବରେ ଭୋଗ କରିବାକୁ ପଡ଼ିବ। ତେଣୁ ଏଇଠୁ ଆମେ ସାବଧାନ ହେଇଯିବା, ଆମେ କର୍ମଟା କେଉଁ ଭଳିଆ କରିବା ଉଚିତ। ଆସୁରିକ ସମ୍ପଦ ଭିତରେ ଦେଇକରି ଆମେ କର୍ମ କରିବା। ଆସୁରିକ ସମ୍ପଦରେ ବି ଜନ୍ମ ହେଇଥିଲେ ବି ଭଗବାନ ଗୋଟେ ଜିନିଷ ଛାଡ଼ିଛନ୍ତି, ଆମକୁ କର୍ମ ସ୍ୱତନ୍ତ୍ରତା ଦେଇଛନ୍ତି। ତେଣୁ ଆମର କର୍ମ ଯଦି ଠିକ ଠିକ ହୁଏ, ତାହେଲେ ଆମେ ଭଗବାନଙ୍କ ନିକଟକୁ ଯାତ୍ରା କରିପାରିବା, ଆମ ଭିତରେ ସଦ୍ଭାବନା ଉଦୟ ହେଇପାରିବ। ତେଣୁ ଏଇଠି ଗୋଟେ ଜିନିଷ ଆସେ, ଯେତେବେଳେ ଆମର ଆସୁରିକ ଯୋନିରେ ଯୋଉ ଜନ୍ମ ହେଇଛି, ଆମର ଯୋଉ ପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ, ସେଥିପାଇଁ ହଉଛି ନିହାତି ଭାବରେ ଗୁରୁ ଗ୍ରହଣର ଜୀବନରେ ଆବଶ୍ୟକତା ଅଛି। ଗୁରୁ ପୁଣି କଣ ନା ସଦ୍ଗୁରୁଙ୍କର ଗ୍ରହଣ। ନା ସଦ୍ଗୁରୁ କଣ ନା ଯିଏ ଭଗବାନଙ୍କ ପାଖକୁ ଆମର ମନକୁ ନେଇଯାଆନ୍ତି, ଆମକୁ ପ୍ରେରିତ କରନ୍ତି ଭଗବତ ପଥରେ, ସିଏ ହିଁ ହେଉଛନ୍ତି ସଦ୍ଗୁରୁ। ଯିଏ ଅସତ ଶିକ୍ଷା ଦେଉଛନ୍ତି କିଏ, ସେ ତାଙ୍କ ଜୀବନରେ ସଦ୍ଗୁରୁ ହେଇପାରିବେ ନାହିଁ। ଆଉ କଣ ନା ସେ ନିଜେ ତ ନଷ୍ଟ ହେବେ, ଆସୁରିକ ଯୋନିରେ ପଡ଼ିକରି ନଷ୍ଟ ହେଇଯିବେ, ତା ସହିତ ତାଙ୍କର ଶିଷ୍ୟମାନଙ୍କୁ ବି ନଷ୍ଟ କରିବେ। ତେଣୁ ଗୁରୁ ହେଉଛନ୍ତି ଯେଉଁ ଗୁରୁ ଭଗବାନଙ୍କ ନିକଟକୁ ଆମର ମନକୁ ନେଇଯାଆନ୍ତି ବା କେଉଁଭଳି ଭାବରେ କ'ଣ କଲେ ଆମେ ଭଗବାନଙ୍କ ନିକଟକୁ ଯାତ୍ରା ହେଇପାରିବା, ସେଇ ଯୋଉ ମାର୍ଗ ଦେଖାନ୍ତି, ସତମାର୍ଗ ଦେଖାନ୍ତି, ସିଏ ହିଁ ହେଉଛନ୍ତି ସଦ୍ଗୁରୁ। ନିର୍ଗୁଣ ନିଷ୍କାମ, ଗୋଟି ଗୁଣରୁ ଅତୀତ ଆଉ ରୁଜେ ରୂପରୁ ବର୍ଦ୍ଧିତ, ଆଉ କୃଷ୍ଣ ଯେ ଶିଖାଇ ଶ୍ରୀ ଗୁରୁଟି ସେହି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା। କେହି କହନ୍ତି କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି। ଭଗବାନ ଆମକୁ କଣ କରନ୍ତି ନା ସଂସାର ଭବ ସଂସାର ଭିତରୁ ପାରି କରିଦିଅନ୍ତି ଗୁରୁ ରୂପରେ ଆସି। ତେଣୁ ସିଏ ହେଉଛନ୍ତି ସଦ୍ଗୁରୁ, ଯିଏକି ଆମକୁ ଭଗବାନଙ୍କର ନିକଟକୁ ପ୍ରେରିତ କରିଥାନ୍ତି। ତେଣୁ ତାଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଉ କଣ ଜାଣିବା? ତ୍ରିବିଧ ନରକ ସ୍ୱେଦ ଦ୍ୱାର ନାଶନାମାତ୍ମନଃ କାମ କ୍ରୋଧସ୍ତଥା ଲୋଭାସ୍ତ ସ୍ମାଦେତତ୍ରୟଂ ତ୍ୟଜ୍ୟତ୍। କାମ କ୍ରୋଧ ଲୋଭ, କାମ କ୍ରୋଧ ଓ ଲୋଭ ନରକର ଏହି ତିନି ପ୍ରକାର ଦ୍ୱାର ହିଁ ଆତ୍ମାର ବିନାଶ କରନ୍ତି, ଅର୍ଥାତ୍ ତାହାର ଅଧୋଗତି କରାଇ ଦିଅନ୍ତି। ଅତଏବ ଏହି ତିନୋଟିକୁ ତ୍ୟାଗ କରିଦେବା ଉଚିତ। ଏଠି ଭଗବାନ ଗୋଟିଏ ଗୁରୁତ୍ୱର କଥା କହିଛନ୍ତି ବା ଗୂଢ଼ କଥା କହିଛନ୍ତି। କଣ ନା କାମ, କ୍ରୋଧ, ଲୋଭ ଏ ତିନୋଟିକୁ କଣ କରିବା ନା ଏ ତିନୋଟି ହେଉଛନ୍ତି ନରକର ତିନିଟା ଦ୍ୱାର। ଯାହା ପାଖରେ କାମନା ଭାବ ଅଛି, କ୍ରୋଧ ଅଛି, ଲୋଭ ଅଛି, ସିଏ ହେଉଛନ୍ତି ନରକରେ ହିଁ ପଡ଼ିବା କଥା ହିଁ ପଡ଼ିବେ। ତେଣୁ ଆମମାନଙ୍କର ବି ବହୁତ ଭାବରେ ରହୁଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଏସବୁ ଆମ ଭିତରୁ ଦୂରେଇ ଯାଉ। ଗୋଟେ ଦିନରେ ହବ ନାହିଁ, ଧୀରେ ଧୀରେ ହବ। ତେଣୁ ପ୍ରଭୁଙ୍କ ନିକଟରେ ବିନମ୍ର ଭାବରେ ପ୍ରାର୍ଥନା କରିବା। ସକଳ ଅନର୍ଥର ମୂଳ ଓ ନରକ ପ୍ରାପ୍ତିର ହେତୁ ହୋଇଥିବା କାମ, କ୍ରୋଧ ଓ ଲୋଭକୁ ନରକର ଦ୍ୱାର ବୋଲି କୁହାଯାଏ। ଅତଏବ ତିନୋଟିକୁ ତ୍ୟାଗ କରିଦେବା ଉଚିତ। ତେଣୁ ଏଇ ଯୋଉ ତିନୋଟି କାମ, କ୍ରୋଧ, ଲୋଭ, ଏଇ ତିନୋଟି କେଉଁଭଳି ଭାବରେ ମୁକ୍ତ ହେଇପାରିବ ଜଣେ ଆସୁରିକ ପ୍ରବୃତ୍ତି ଭିତରେ ଥାଇକରି ଏ ତିନୋଟି ଦ୍ୱାର ଭିତରୁ କେମିତି ମୁକ୍ତି ହେଇପାରିବ, ସେଥିପାଇଁ ଆମେ ଆଉ ଗୋଟେ ପର ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଆଜି ପାଇଁ ଗୀତା ଜ୍ଞାନକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ଶ୍ୟାମ।